ଦଶହରାରେ ବିଜେପି ଉପରେ ରାଗିଗଲେ ନବୀନ। ବାରମ୍ବାର ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ ଛାଡ଼ିଲେ ବିଜେଡି ସୁପ୍ରିମୋ। ହଁ ଆଜ୍ଞା, ନିକଟରେ ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଥିଲା। କିନ୍ତୁ ତାରିଖ ପାଖେଇ ଆସୁଥିବା ବେଳେ ପୁଣି ଥରେ ପରୀକ୍ଷାକୁ ବାତିଲ କରିଛି ବୋର୍ଡ। ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ଏସ୍ଆଇ ପରୀକ୍ଷାରେ ଜାଲିଆତି କରିଥିବା ଶତାଧିକ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ବ୍ରହ୍ମପୁର ପୋଲିସ ଧରିଥିବା ସୂଚନା ରହିଛି। ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ସେମାନଙ୍କୁ କାବୁ କରିଥିଲା। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ବେଳେ ପରୀକ୍ଷାକୁ କିନ୍ତୁ ସ୍ଥଗିତ ରଖାଯାଇଛି ଏବଂ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ପୋଷ୍ଟ କରି ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ। ତେବେ ସେ ଲେଖିଛନ୍ତି ଯେ ଓଡ଼ିଶାରେ ଆଉ ଏକ ନିଯୁକ୍ତି ପରୀକ୍ଷା ବାତିଲ ହୋଇଥିବା ଜାଣି ମୁଁ ଆଶ୍ଚର୍ଯ୍ୟ। ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ଉଦ୍ଦିଷ୍ଟ 2024 ମିଳିତ ପୋଲିସ ସେବା ପରୀକ୍ଷା ଆଜି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ବାତିଲ କରାଯାଇଛି। ଏହା ଜୁଲାଇ 2025 ପରଠାରୁ ଚତୁର୍ଥ ନିଯୁକ୍ତି ପରୀକ୍ଷା, ଯାହାକୁ ଭୁଲ କାର୍ଯ୍ୟ ଏବଂ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ମଧ୍ୟରେ ବାତିଲ କରାଯାଇଛି। ଏହା ସହ ନବୀନ ପୂର୍ବରୁ ବାତିଲ ହୋଇଥିବା ପରୀକ୍ଷା ସମ୍ପର୍କରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। 20 ଜୁଲାଇ 2025ରୁ ଆରମ୍ଭ କରି 22 ଅଗଷ୍ଟ 2025ରେ ହୋଇଥିବା ବିଭିନ୍ନ ପରୀକ୍ଷା ବାତିଲ ସମ୍ପର୍କରେ ପୋଷ୍ଟ କରିଛନ୍ତି ନବୀନ ଏବଂ ବାରମ୍ବାର ଏଭଳି ବିଭ୍ରାଟ ପାଇଁ ସରକାରଙ୍କୁ ଦୋଷ ଦେଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।